ହେବ ବ୍ରାଣ୍ଡିଂ। କୌଣସି ଦୋକାନ କିମ୍ବା ଦୋକାନୀଙ୍କ ନାଁରେ ଆଉ ପାହାଳ ରସଗୋଲା ବିକ୍ରି ହେବନି। ଏଣିକି ଗୋଟିଏ ବ୍ରାଣ୍ଡରେ ବିକ୍ରି କରାଯିବ। ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିସହ ବିଦେଶକୁ ମଧ୍ୟ ପାହାଳ ରସଗୋଲା ରପ୍ତାନୀ କରାଯିବ। ସେଥିପାଇଁ ଖୁବ୍ ଶୀଘ୍ର ପାହାଳରେ ନିର୍ମାଣ ହେବ ରସଗୋଲା କ୍ଲଷ୍ଟର। ସ୍ପେଶାଲ ବ୍ରାଣ୍ଡିଂ ଏବଂ ବିଦେଶରେ ପାହାଳ ରସଗୋଲା ପହଞ୍ଚାଇବାକୁ 18 କୋଟି ଟଙ୍କା ବ୍ୟୟରେ କ୍ଲଷ୍ଟର ନିର୍ମାଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବିଦେଶରେ ଏହି ରସଗୋଲା ଯେମିତି 6 ମାସ ପର୍ଯ୍ୟନ୍ତ ରହିବ, ସେହିଭଳି ଭାବେ ତିଆରି କରାଯିବ। ଏଥିସହ ରସଗୋଲାର ଗୁଣବତ୍ତା ଉପରେ ମଧ୍ୟ ଅଧିକ ଧ୍ୟାନ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏଇଟା ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଆମର ତ ପାହାଳ ମିଠାଟା ବିକ୍ରି ହେବ ନା, ପାହାଳ ନାଁରେ ବ୍ରାଣ୍ଡିଂଟା ରହିବ। ଏଇଟା ଦୀର୍ଘ ଦିନର, ଆମେ ବହୁତ ଦିନରୁ ଲାଗି ରହିଛୁ। ଏଇଟା ହେଇଯାଇଛି, ବହୁତ ଜଲ୍ଦି ଆରମ୍ଭ ବୋଲି କହିଛନ୍ତି ମନ୍ତ୍ରୀ ବି ଆସିଲେ, କହିଛନ୍ତି ବହୁତ ଜଲ୍ଦି ଆରମ୍ଭ। ଆମ ୱାର୍ଲଡ ଲେବୁଲକୁ ଯିବ ବୋଲି ଆମର ଇଏ ଅଛି, ଦେଶ ବାହାରକୁ ବି ଯିବ, ବିକ୍ରି ହେବ। 6 ମାସ ରହିବ ବୋଲି କହିଛନ୍ତି, ପ୍ୟାକିଂ କଲେ 6 ମାସ ରହିବ।
ଆମ ରସଗୋଲାଟା ଡିମାଣ୍ଡ ହେବ, ତାପରେ ୱାର୍ଲଡ ଲେବୁଲକୁ ଯିବ। ଆମେରିକା ଫାମେରିକା, ଦିଲ୍ଲୀ, ବମ୍ବେ, ଯେତେଟା କଣ୍ଟ୍ରି ରହିଲା, ବାହାରେ ବ୍ୟବସାୟ କଲେ ବ୍ୟବସାୟୀମାନେ ଦୁଇ ପଇସା ଲାଭବାନ ହେବେ। ତାପରେ ଆମକୁ ଖୁସି ଲାଗିବ, ଯାହାକି ଆମ ରସଗୋଲା ୱାର୍ଲଡରେ ବିକ୍ରି ହେଉଛି। ଆମେ ବି ଗାଈ ରଖିବୁ, 30 40ଟା 50ଟା ଗାଈ ସେଠି ରହିବେ। ତାପରେ ନିଜେ ଗାଈ ଦୁଇଁକି ନିଜେ କ୍ଷୀର କରିକି ଛେନା କରିବୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପାହାଳରେ ଦୈନିକ 30,000 ଲିଟର କ୍ଷୀର ଏବଂ 3ରୁ 4 ଟନ୍ ଛେନାର ଆବଶ୍ୟକତା ରହୁଛି। ଦୈନିକ 100 କ୍ୱିଣ୍ଟାଲରୁ ଅଧିକ ରସଗୋଲା ତିଆରି କରାଯାଉଛି। ପାହାଳ ରସଗୋଲା କ୍ଲଷ୍ଟରରେ 86 ଜଣ ବ୍ୟବସାୟୀ ରହିଛନ୍ତି। ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ। ପାହାଳରେ ରସଗୋଲା କ୍ଲଷ୍ଟର ଆରମ୍ଭ ହେଲେ ଉଭୟ ରସଗୋଲା ଓ କ୍ଷୀର ବ୍ୟବସାୟୀ ଉପକୃତ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଆଜି ପାହାଳଠାରେ 18 କୋଟି ଟଙ୍କା ବିନିମୟରେ ରସଗୋଲା କ୍ଲଷ୍ଟର ତିଆରି କରାଯାଉଛି, ଯେଉଁଥିରେ ପାଖାପାଖି ଦିନକୁ 30,000 ଲିଟର କ୍ଷୀରର ଏଠି ଆବଶ୍ୟକ ରହିବ ଏବଂ ତାକୁ ଛେନା କରି ରସଗୋଲା ତିଆରି କରିକିରି ଆମେ ଯେଉଁଟା ହାଇଜେନିକ୍ ହେବ, କ୍ୱାଲିଟି ରହିବ, ଗୁଣବତ୍ତା ରହିବ ଏବଂ 6 ମାସ ପର୍ଯ୍ୟନ୍ତ ତା'ର ସେଇଟା ଏକ୍ସପାୟାର ଡେଟ୍ ରହିବ, ଯାହାଫଳରେ କି ଆମେ ସହଜରେ ସୁବିଧାରେ ବାହାରକୁ ପଠାଇ ପାରିବା। ଫଳରେ ଏଠି ଲୋକମାନେ ଆତ୍ମନିର୍ଭର ହୋଇପାରିବେ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଆମେ ଅଧିକା ଉପାର୍ଜନ କରିବା ଏବଂ ଏଇ ଯେଉଁ କୌଳିକ ବୃତ୍ତିକୁ ଦୀର୍ଘଦିନ ହେଲା ପାହାଳ ଅଞ୍ଚଳର ଲୋକମାନେ ଆକୁ ଆପଣେଇଛନ୍ତି, ଆର ମଧ୍ୟ ସୁଦୂର ପ୍ରଚାର ପ୍ରସାର ଦରକାର।
ପାହାଳ କ୍ଲଷ୍ଟର ପାଇଁ ଗତ ଜୁନ୍ ମାସ 27 ତାରିଖରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଓ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।